ମୋତେ ଲାଗୁଛି ଆପଣ ଦେଖିବାକୁ ଆସିଛନ୍ତି ଯେ ବିଜେପି ଦଳର ବିଧାୟକମାନେ ଘର ଭିତରେ ଅଛନ୍ତି ନା ହାଉସ୍ ଭିତରେ ଅଛନ୍ତି। ଜଣେ ବରିଷ୍ଠ ପୂର୍ବତନ ବିଧାୟକ ଏଲିଗେସନ୍ ଲଗାଇଲେ ଯେ ବିଜେପି ବିଧାୟକମାନେ ଆକ୍ରମଣ କରିଛନ୍ତି, ଯାହା ଦୁର୍ଭାଗ୍ୟଜନକ। ହାଉସ୍ 7ଟାରୁ ଏଡଜର୍ନ ହେଲାଣି, ସ୍ପିକର ଗଲେଣି, ପୁରା ହାଉସ୍ ଖାଲି ଅଛି। ସେ ସମୟରେ କିଭଳି ଭାବରେ ଆପଣ ଚିନ୍ତା କରୁଛନ୍ତି ବିଜେପି ବିଧାୟକ ଆକ୍ରମଣ କରିଛନ୍ତି? ସମସ୍ତେ ବିଜେପି ବିଧାୟକ ହୁଅନ୍ତୁ, ବିଜେଡ଼ି ବିଧାୟକ ହୁଅନ୍ତୁ, ବାକି ଯେଉଁ ବିଧାୟକମାନେ ବି ହୁଅନ୍ତୁ, କେହି ଆଉ ହାଉସ୍ ଭିତରେ ନାହାନ୍ତି, ସମସ୍ତେ ବାହାରି ସାରିଲେଣି। ଏବଂ କଂଗ୍ରେସର ଯେଉଁ ବିଧାୟକ ବନ୍ଧୁମାନେ ଆଜି ଯାହାକୁ ସସ୍ପେଣ୍ଡ କରାଯାଇଛି, ସେମାନେ ବି ବିଧାନସଭାରେ ନ ରହିବା ଦରକାର। ତାକୁ ସସ୍ପେନ୍ସନ୍ ହେଲା ପରେ ସେମାନେ ବାହାରକୁ ପଳେଇଯିବା କଥା। କେବଳ ମିଛ ବାହାନା କରିକି ନାଟକ ରଚନା କରୁଛନ୍ତି। କଂଗ୍ରେସ ଦଳ ଏକ ନାଟକ ରଚୁଛି, ଏକ ଭ୍ରାନ୍ତି ଫୈଲାଉଛି ଓଡ଼ିଶା ଭିତରେ, ଲୋକଙ୍କୁ ମିଛ କଥା କହୁଛି, ଲୋକଙ୍କୁ ଏକ ପରସେପସନ୍ ତିଆରି କରୁଛି ଯେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁ କଥା ହେଉନାହିଁ। ଆମେ ତ ଆଗରୁ ମଧ୍ୟ କହୁଛୁ ଯେ ଆମେ ଡିବେଟ୍ ଡିସ୍କସନ୍ ପାଇଁ ରେଡ଼ି ଥିଲୁ ଏବଂ ମହିଳା ସୁରକ୍ଷା କଥା ଯେତେବେଳେ ଉଠିଲା 18 ତାରିଖ ଦିନ ମାନ୍ୟବର ଆଇନ ମନ୍ତ୍ରୀ ତା ଉପରେ ଉତ୍ତର ରଖିଲେ ଏବଂ ଆମେ ସବୁ ବିଗତ ସରକାର ଭିତରେ ସବୁ କ'ଣ କ'ଣ କମିଛି ତା ଡାଟା ବିଧାନସଭା ଗୃହରେ ଦିଆଗଲା। ଏବଂ ଏହା ପରେ ପରେ ମଧ୍ୟ ଚାରିଥର ସମସ୍ତଙ୍କୁ ସଦସ୍ୟ ଡକାଯାଇକରି ସେଥିରେ ଆଲୋଚନା ବ୍ୟବସ୍ଥା ହେଇସାରିଛି ଏବଂ ଗୃହ କିଭଳି ଶୃଙ୍ଖଳିତ ଚାଲିବ ତା ବ୍ୟବସ୍ଥା କରାଯାଇଛି। ଏବଂ ଆପଣମାନେ ଗୃହ ଭିତରକୁ ଚାଲିବା, ସ୍ପିକରକୁ ଅଶାଳୀନ ଭାଷାରେ ଗାଲିଗୁଲଜ କରିବା, ଘଣ୍ଟ ବଜେଇବା ଏବଂ ମୁହୁରି ବଜେଇବା, ଆପଣ ପେଁକାଳି ବଜେଇବା, ହୁଇସିଲ୍ ମାରିବା ଏବଂ ଜଣେ ମନ୍ତ୍ରୀ ଥରେ ଉତ୍ତର ଦେଲା ବେଳକୁ ତାଙ୍କ ମାଇକ୍ ଛଡ଼େଇବା କେତେ ଦୂର ଯୁକ୍ତିଯୁକ୍ତ ବ୍ୟବସ୍ଥା, ଏହା ଓଡ଼ିଶା ଲୋକ ବିଚାର କରିବେ। ଏବଂ ଓଡ଼ିଶା ଲୋକଙ୍କର ଯେତେବେଳେ ସ୍ୱାର୍ଥ ସମ୍ବଳିତ କଥା ଆସୁଛି, ଯେତେବେଳେ ଓଡ଼ିଶାର ଲୋକମାନେ ଜାଣିବାକୁ ଚାହୁଁଛନ୍ତି ଯେ ଆମର ବିଧାନସଭା ହେଉ କିମ୍ବା ଓଡ଼ିଶାରେ କ'ଣ ସବୁ ଘଟଣା ଘଟୁଛି, ତାର ଡିବେଟ୍ ଏବଂ ଡିସ୍କସନ୍ ଆବଶ୍ୟକତା ରହିଛି। ଯେତେବେଳେ ଶାସକ ଦଳ ଡିବେଟ୍ ଆଣ୍ଡ ଡିସ୍କସନ୍ ମାନେ ପ୍ରିପେୟାର ଅଛି, ଯେତେବେଳେ ଜିରୋ ଆୱାର ପାଇଁ ହେଉ, ମୁଲତବୀ ପ୍ରସ୍ତାବ ପାଇଁ ପ୍ରସ୍ତୁତ ଅଛୁ, ଗ୍ରହଣ କରିବା ପ୍ରସ୍ତୁତ ଅଛୁ, ଯେତେବେଳେ ସମସ୍ତ ବିଧାୟକଙ୍କର ନିଜ ଅଞ୍ଚଳର କଥା ହେଉ, ଓଡ଼ିଶାର ବିକାଶର କଥା ହେଉ, ଯେତେବେଳେ ଆମେ ଚାହୁଁଛୁ ଗୃହ ଚାଲୁ, ସେତେବେଳେ କଂଗ୍ରେସ ଦଳ କେଉଁ ଆଧାରରେ, କେବଳ କାହା ନିର୍ଦ୍ଦେଶରେ, କେଉଁଠୁ ଅର୍ଡ଼ର ଆସୁଛି ଯେ ବାରମ୍ବାର ବିଧାନସଭାକୁ ଅଚଳ କରିବାକୁ ଚେଷ୍ଟା କରୁଛନ୍ତି? କେବେ ମଧ୍ୟ କଂଗ୍ରେସ ଦଳ ଓଡ଼ିଶାର ଲୋକଙ୍କର ଉନ୍ନତି ଚାହେଁ ନାହିଁ, ଓଡ଼ିଶା ବିକାଶ ପଥରେ ଯାଉ ଚାହେଁ ନାହିଁ, ଓଡ଼ିଶାର ଲୋକଙ୍କର ସମସ୍ୟା ବିଧାନସଭାରେ ଶୁଭୁ ସେ କଥା ଚାହେଁ ନାହିଁ। କେବଳ ଏକ ମିଛ ବାହାନା କରିବା, ଲୋକଙ୍କୁ ଭ୍ରମିତ କରିବା ଏବଂ ନିଜ ସ୍ୱାର୍ଥ ସାଧନ କରିବାରେ କଂଗ୍ରେସ ଦଳ ବ୍ୟତୀତ ଅଛି ଏବଂ ସେଥିରେ ସେମାନେ ସେ କଥା ଚେଷ୍ଟା କରୁଛନ୍ତି। ଲୋକ ବୁଝିସାରିଲେଣି। ଆଗାମୀ ଦିନରେ ଲୋକ ତ ନିଶ୍ଚିତ ଭାବରେ ଆହୁରି ଜବାବ ଦେବେ। ବିଗତ ଇଲେକ୍ସନରେ ମଧ୍ୟ କଡ଼ା ଜବାବ ଦେଇଛନ୍ତି ଏବଂ କଂଗ୍ରେସ ଦଳ ଧୀରେ ଧୀରେ ତଳକୁ ତଳକୁ ଖସୁଛି, ଆହୁରି ତଳକୁ ମଧ୍ୟ ଖସିଯିବ। ଦେଖନ୍ତୁ, ବାଚସ୍ପତି ରୁଲିଂ ଦେଇଥିଲେ ଯେ ଏଇ ଘଣ୍ଟ ଏବଂ ସେ ସବୁ ଯେଉଁ ଗିନି ଏବଂ ସବୁ ପେଁକାଳି ଏସବୁ ବିଧାନସଭା ଗୃହକୁ ନ ଆସୁ, ହୁଇସିଲ୍ ନ ଆସୁ, ବିଧାନସଭାରେ ଆପଣଙ୍କର ଯାହା କ୍ୱେଶ୍ଚନ୍ ଅଛି ତାକୁ ରେଜ୍ କରନ୍ତୁ। ଏବଂ ଆମେ ଆଜି ବି ତାଙ୍କର ମୁଲତବୀ ପ୍ରସ୍ତାବ ଥିଲା, କାହିଁକି ଦେଲେନି ମୁଲତବୀ ପ୍ରସ୍ତାବ? ଆମେ ତ ପ୍ରସ୍ତୁତ ଥିଲୁ ଡିସ୍କସନ୍ ଡିବେଟ୍ ପାଇଁ ଏବଂ ଆଗରୁ ମଧ୍ୟ ପ୍ରସ୍ତୁତ ଅଛୁ। ବାରମ୍ବାର ଗୃହକୁ ବାହାନା କରି ବନ୍ଦ କରିବା, ଲୋକଙ୍କୁ ଭ୍ରମିତ କରିବା, ଲୋକଙ୍କୁ ଗଲତ ମେସେଜ ଯିବା କଥା ମୁଁ କହିଛି। ଏବଂ ଆଉ ଗୋଟେ ଆପଣ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ ଯେ ପୂର୍ବତନ ବିଧାୟକମାନେ ଯାଇକରି ଗେଟ୍ ଆଗରେ ଯାଇକରି ଭିତରେ ପଶିବାକୁ ଚାହୁଁଛନ୍ତି। ପୂର୍ବତନ ବିଧାୟକମାନେ ବହୁତ ଜ୍ଞାନୀ ଗୁଣୀ ବ୍ୟକ୍ତି, ଆମଠାରୁ ବହୁତ ବିଦ୍ୱାନ। ସେମାନେ ଜାଣିବା ଦରକାର ଯେ ଯେତେବେଳେ ହାଉସ୍ ଇନ୍ ମୋସନ୍ ଥାଏ, ଯେତେବେଳେ ହାଉସ୍ ଚାଲିଥାଏ, ସେତେବେଳେ ଲବି ପର୍ଯ୍ୟନ୍ତ ତାଙ୍କର ଯିବାର ନିଶ୍ଚିତ ଭାବରେ ଅଧିକାର ଅଛି। ଏବେ ପରା ହାଉସ୍ ଏଡଜର୍ନ ହେଇଗଲା, ଭିତରେ କେହି ରହିବାର ଆବଶ୍ୟକତା ନାହିଁ। ଜୋର ଜବରଦସ୍ତି ଅଗଣତାନ୍ତ୍ରିକ ଉପାୟରେ ରୁଲିଂ ଦେଲା ପରେ ମଧ୍ୟ, ସସ୍ପେଣ୍ଡ ହେଲା ପରେ ମଧ୍ୟ କଂଗ୍ରେସର ବିଧାୟକମାନେ ସେ ଭିତରେ ଅଛନ୍ତି, ଯାହା ବହୁତ ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ। ଏବଂ ଜୋର ଜବରଦସ୍ତି ଯେଉଁଠି 144 ଧାରା ଲାଗିଛି, ଯେଉଁ ଲାଗେ ଯେତେବେଳେ ବିଧାନସଭା ଚାଲେ, ରୋଡ଼ରେ 144 ଧାରା ଲାଗେ, ସେତେବେଳେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ଆସିକରି ମାନେ ଓଡ଼ିଶାର ଲୋକଙ୍କୁ କେବଳ ବିନା କାରଣରେ ଭ୍ରାନ୍ତି ଫੈଲାଇବା ପାଇଁ ଆସିକରି ଏଇଠି ହୋ ହଲ୍ଲା କରିବା, ଗଣ୍ଡଗୋଳ କରିବା କେତେ ଦୂର ଯୁକ୍ତିଯୁକ୍ତ, କେତେ ଦୂର ସମୀଚୀନ, ଆପଣମାନେ ବିଚାର କରନ୍ତୁ ଏବଂ ଗଣମାଧ୍ୟମରେ ଯେଉଁ ଲୋକମାନେ ଦେଖୁଛନ୍ତି ସେମାନେ ବିଚାର କରନ୍ତୁ। ଏବଂ ଦ୍ୱିତୀୟ ବିଷୟ, ଏତେ ବରିଷ୍ଠ ବିଧାୟକ ହେଲା ପରେ, ଏତେ ଜିନିଷ ଜାଣିଲା ପରେ ମଧ୍ୟ କିଭଳି ଭାବରେ ସେମାନେ ଚାହୁଁଛନ୍ତି ଯେ ହାଉସ୍ ଯେତେବେଳେ not in motion, ଯେତେବେଳେ ଏଡଜର୍ନ ହେଇ ସାରିଲା ପରେ କିଭଳି ଭାବରେ ଭିତରକୁ ଯିବାକୁ ଚାହୁଁଛନ୍ତି, ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ତ କେବେ ବି ମଧ୍ୟ ଯେତେବେଳେ ହାଉସ୍ ଚାଲିଥାଏ, ସେତେବେଳେ ତାଙ୍କର ଲବି ପର୍ଯ୍ୟନ୍ତ ଯିବାର ଅଧିକାର ଥାଏ, ମୁଁ ଯାହା ଜ୍ଞାତ ଅଛି।